ଆପଣ ଛୁଆବେଳେ କାମ କରିଥିଲେ ବୋଲି ବଡ଼ ହଉ ହଉ ବଡ଼ ପ୍ରଡକ୍ସନ ଗୋଟେ ଫିଲ୍ମ ଆସିଗଲା ନା ଟିକେ ଲବି ଫବି କ'ଣ କରିବା ପାଇଁ ପଡ଼ିଲା?
ପ୍ରଥମ ସିନେମା ଯେତେବେଳେ କଥା କହିବି, ମୁଁ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ କାମ କରିଥିଲି ବୋଲି ଆଜି ହିରୋ ହେଇପାରିଛି। ଏଇଟା ମୁଁ ମାନେ ଆଜ୍ଞା। ଯଦି ଚାଇଲ୍ଡ ଆର୍ଟିଷ୍ଟ ନଥାନ୍ତି, ହୁଏତ ମୋ ପାଇଁ ହିରୋ ହବାଟା ଗୋଟେ ସ୍ୱପ୍ନ ଥାନ୍ତା। ମୁଁ କେବେ ବି ହିରୋ ହେଇପାରିନଥାନ୍ତି, କାରଣ ହିରୋ ହବା ପାଇଁ ଆପଣଙ୍କୁ ଲମ୍ବା ହାଇଟ୍ ଦରକାର, ବଡ଼ ଫିଗର ଦରକାର, ସବୁ କିଛି ଦରକାର ଥାନ୍ତା। ଯେହେତୁ ଦର୍ଶକଙ୍କର
ହିରୋ ହବା ପାଇଁ କ'ଣ ଲମ୍ବା ହାଇଟ୍ ଆଉ ଫିଗର ଦରକାର?
ଯେତେବେଳେ ଆଜ୍ଞା ମୁଁ ଆସିଥିଲି, ସେତେବେଳେ ସେ କନସେପ୍ଟ ଥିଲା, ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେ କନସେପ୍ଟ ଥିଲା। ଏବଂ ମୁଁ ବୋଧେ ଭାବୁଛି ଯେ ମୁଁ ପ୍ରଥମ ହିରୋ ଥିଲି ଯିଏକି ଏତି ଛୋଟିଆଟେ, ବହୁତ କମ ଏଜରେ, 18 ବର୍ଷ ବୟସରେ ହିରୋ ହେଇଥିଲି।
18 ବର୍ଷ ବୟସରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆସିକିରି ଗୋଟେ ପିଲା ହିରୋ ହେଇଯାଉଛି।
ହଁ, ସେଟା ଆଜ୍ଞା, ସେଇଟା ଆଜ୍ଞା ଦର୍ଶକଙ୍କର ଭଲ ପାଇବା, ଆଉ କିଛି ନୁହେଁ।
ବଡ଼ ପ୍ରଡକ୍ସନରେ କାମ କରୁଛି, ତାପରେ ହିଟ୍ ବି ହେଇଯାଉଛି। ଏଣ୍ଟ୍ରି କରିବା କଥା ମୁଁ କହୁଛି।
ଏଣ୍ଟ୍ରି କରିବା କଥା କହୁଛନ୍ତି, ତାହେଲେ ଠିକ ଅଛି ଆଜ୍ଞା। ମୁଁ ଚାଇଲ୍ଡ ଆର୍ଟିଷ୍ଟ ଥିଲି ବୋଲି, ପପୁଲାର ହେଇଥିଲି ବୋଲି ମତେ ମୋର ପ୍ରଥମ ସୁଯୋଗ।
ମୁଁ ବୁଝିବା ପାଇଁ ଚେଷ୍ଟା କରୁଛି ସ୍ୱରାଜ ଆପଣଙ୍କ ଠାରୁ ଯେ ଯେତେବେଳେ ଆପଣଙ୍କୁ 18 ବର୍ଷ ବୟସ ହେଲା, ଆପଣଙ୍କ ଘରକୁ ଫୋନ ଗଲା, ସ୍ୱରାଜ ଆପଣ କାମ କରିବେ, ନା ଆପଣ ଆସିକି ଫୋନ କଲେ ଯେ ମୁଁ ହିରୋ ହେବା ପାଇଁ 8-10 ବର୍ଷ ହେଲା ଚେଷ୍ଟା କରୁଛି, ମତେ ହିରୋ ନେଇଯାଆନ୍ତୁ?
ନାଇଁ ଆଜ୍ଞା, ସେଟା କେବେ ହେଇନାହିଁ। ମୁଁ ଯେତେବେଳେ କ୍ଲାସ୍ 8ରେ ପଢୁଥିଲି, ସେତେବେଳେ ମୋର ଫିଲ୍ମ ଲାଇନରୁ ଦୂରେ, ମାନେ ସେତେବେଳେ ହର ପଟ୍ଟନାୟକ ସାର୍, ସ୍ୱର୍ଗତ ହର ପଟ୍ଟନାୟକ ସାର୍ ଥିଲେ ଏବଂ ସେ ମୋତେ ଆଡଭାଇସ୍ ଦେଇଥିଲେ, ଯଦି ହିରୋ ହେବାକୁ ଚାହୁଁଛୁ ତାହେଲେ ତୋର ଏଇ ଯୋଉ ଦିଟା ଫାଳିଆ ଦାନ୍ତ ଅଛି, ଗୋଟେ ଦାନ୍ତ ଉଠେଇଦେବୁ ଆଉ ଗୋଟେ ଲମ୍ବା ବ୍ରେକ୍ଟେ ନେଇଯିବୁ, ଫିଲ୍ମ ଇଣ୍ଡଷ୍ଟ୍ରିରୁ ହଜିଯିବୁ।
ଦାନ୍ତ ତ ହଟେଇ ନାହାନ୍ତି ବୋଧେ?
ହଟେଇ ଦେଇଛି ଆଜ୍ଞା, ଏପଟେ ଆଉ ଗୋଟେ ଥିଲା।
ଦାନ୍ତ ହଟେଇବା ପାଇଁ ପଡିଲା ହିରୋ ହେବା ପାଇଁ?
ଆଜ୍ଞା, ନହେଲେ କହିଲେ ଭିଲେନ ହେଇଯିବ ମୋ ଭଳିଆ। ତେଣୁ ସେଠୁ ତାପରେ ମୁଁ ଗୋଟେ ଗ୍ୟାପ୍ଟେ ନେଇଯାଇଥିଲି ଏବଂ ଗ୍ୟାପ୍ ନେବା ପରେ ମତେ ଖୋଜିଥିଲେ। ଏଇଟା ମୋର ସୌଭାଗ୍ୟ କି କ'ଣ ମୁଁ ଜାଣିପାରିବିନି, କିନ୍ତୁ ମତେ ଖୋଜିଥିଲେ। କେବଳ ସେ ପ୍ରଡକ୍ସନ ହାଉସ୍ ନୁହେଁ ଯୋଉଠୁ ଡେବ୍ୟୁ କରିଥିଲି, ଏଠୁ ମଧ୍ୟ ଅଫର ଯାଇଥିଲା ମୋର ଫର୍ଷ୍ଟ ଡେବ୍ୟୁ ପାଇଁ ଏବଂ ବହୁତ ଗୁଡ଼ା ତିନିଟା ପାଖାପାଖି ପ୍ରଡକ୍ସନ ହାଉସ୍, ବଡ଼ ବଡ଼ ପ୍ରଡକ୍ସନ ମତେ ଖୋଜିଥିଲେ।
ଲୋକ ଆପଣଙ୍କୁ ଖୋଜିଲେ। ସ୍ୱରାଜ, ଆପଣ ଭାବନ୍ତି କି ଆପଣ ଜଣେ ହିରୋ ମେଟେରିଆଲ?
ମୁଁ ଆଜ୍ଞା ଜଣେ କଳାକାର ମେଟେରିଆଲ, ହିରୋ ମେଟେରିଆଲ ବୋଲି କହିପାରିବିନି। କାରଣ ମୁଁ ଯଦି ହିରୋ କହିଦେବି ଆଜ୍ଞା, ତାହେଲେ ଯେତେବେଳେ ପରିଣତ ବୟସ ଆସିଯିବ, ତାହେଲେ ମୁଁ କେବଳ ସେଇ ନାୟକ ଭାବରେ ସୀମିତ ହେଇଯିବି। ମୁଁ ଚାହେଁ କେବଳ ନାୟକ ନୁହେଁ, ନାୟକଠୁ ବାହାରିକି ମଧ୍ୟ କିଛି କାମ କରିବା ପାଇଁ, ଯୋଉଟାକି ରିସେଣ୍ଟ ବି କିଛି ଫିଲ୍ମରେ, ଲାଷ୍ଟ ମୋର ଗୋଟେ ଫିଲ୍ମଟା ଆସିଥିଲା ଯୋଉଥିରେ ମୁଁ ଏକ୍ସପେରିମେଣ୍ଟ କରିଥିଲି ଖଳନାୟକ ହେଇକି। ତ ଏକ୍ସପେରିମେଣ୍ଟ ଚାଲିଛି। କଳାକାର ହିସାବରେ ମୁଁ ଭାବେ ଯେ କଳାକାର ହିସାବ ପାଇଁ, ମୁଁ କଳାକାର ହିସାବରେ ଜନ୍ମ ପାଇଛି, ମାନେ ସବୁ କିଛି ଚରିତ୍ର ନିଭାଇବା ପାଇଁ।
Hi, myself Aditya Diwan.
Come, fall in love with Lalchand Jewellers.